କଣ ଦେଖିଛ? କଣ ଲୋ? ଓ, ଶୁଭକୁ ଦେଖିଦେଇଛି। ପୁରା ସେମ୍ ଲାଇନରେ କେମିତି ବସିଛି ଦେଖନ୍ତୁ, ଆଉ ଗାତଟା ଦେଖନ୍ତୁ। ପୁରା ଏଇଟା ଏମିତି ଗାତ ଖୋଳା ହେଇଛି ଆଉ ସବୁ ଲାଇନରେ ହାଣ୍ଡି ଗୁଡ଼ାକ ବସିଛି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଲାଷ୍ଟ ଭିଡ଼ିଓ ବହୁତ ଭଲ ପାଇବା ଦେଇଛନ୍ତି, ଭଲ ଲାଗିଲା ଦେଖିକି। ଆଉ କେମିତି କ'ଣ ଅଛନ୍ତି କୁହନ୍ତୁ। ଆଜି ହେଉଛି ବଡ଼ ଓଷା ହେଲା, ଆଉ ବୋଉର ମୋର ଟିକେ ବାହାରିଲୁ, ଏବେ ବ୍ୟାଙ୍କ ଯାଉଛୁ। ତାର ଟିକେ କ'ଣ ଫର୍ମ ସେ ଯେଉଁ KYC related ଟିକେ ପ୍ରୋବ୍ଲେମ୍ ଥିଲା, ସେସବୁ ଜିନିଷ ସର୍ଟ ଆଉଟ୍ କରିବାର ଅଛି ଆଉ କ'ଣ ଟିକେ କିଣାକୁଣି କରିକି ନେଇକି ଆସିବାର ଅଛି। ଚାଲନ୍ତୁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ରାତିରେ ଭଣ୍ଡାର ହେବ ଆଉ କେମିତି କ'ଣ ଆମ ଘର ପାଖରେ କାର୍ତ୍ତିକେଶ୍ୱର ପୂଜା ବି, ସେସବୁ ଜିନିଷ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଚାଲ, ବୋର୍ଡ଼ ବାହାରିକି ଆସିଲାଣି। ଲୋ ବାପ, ସଜ ଫଜ ହେଇକି କୁଆଡ଼େ, ନୂଆ ଶାଢ଼ୀ। ତୁ ବ୍ୟାଙ୍କ ଯାଉଛୁ ନା କୁଆଡ଼େ ସୁନା ଦୋକାନ ଯାଉଛୁ?
ସୁନା ଦୋକାନ ଯାଉଛି, ବ୍ୟାଙ୍କ ଯାଉଛି।
ଓ ବା, ଚାଲ, କବାଟ ଦେଇଦିଅ, କବାଟ ଦେଇଦିଅ, ଗ୍ରିଲ୍ ଫିଲ୍ ଦେଇଦିଅ, ଆମେ ଚାଲିଲୁ, ଆସୁ ଆଉ ହେଲା। ଆଚ୍ଛା, ବହୁତ ଯିବା ଆଉ କୁଆଡ଼େ ଆସିବା ଜଲ୍ଦି। ତ ସାଙ୍ଗମାନେ, ବାହାରିଲୁ, ଯାଇକି ପହଞ୍ଚିକି କଥା ହଉଛୁ ହେଲା। ଚାଲ।
ହନୁମାନ ଠାକୁରଙ୍କୁ ଜୟ।
ଚାଲ। ସାଙ୍ଗମାନେ, ଆସି ଥିଲୁ ଇଣ୍ଡିଆନ୍ ବ୍ୟାଙ୍କରେ ଆଉ କାମ ଟିକେ ସରିଲା ବୋଉର, KYC ଫେୱାଇସି କାମ ଯାହା ବି ଥିଲା। ଏବେ ଆମେ ରିଟର୍ନ କରିବୁ। ମେ ବି ଯଦି ରଗଡ଼ି ହେଲା ଯିବୁ, ନହେଲେ ଘରକୁ ଯିବୁ। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ହେଲା। ଚାଲ। ଏଟା 10 ଟଙ୍କିଆ ନଡ଼ିଆ ରଖିକି କେତେ ଟଙ୍କା କହୁଛ? ଚାରିଟା ନେଇଆ, କାଇଁ ଛାଡ଼ିଲୁ? ଚାରିଟା ନଡ଼ିଆ କେତେ? କୋଉଟା ନେଲୁ ନଡ଼ିଆ ଦେଖିଆ? ଗୋଟେ କେତେ ଟଙ୍କା କୋଉଟା?
30 ଟଙ୍କା ନେବେ।
ଚମକେଇ ଦଉଛ ପୁରା ତମେ ମାନେ। ତ ସାଙ୍ଗମାନେ, ଆସି ପହଞ୍ଚିଲି ଘରେ ଆଉ ଯିବା କ'ଣ ଆସିଛି ଦେଖାଉଛି। ଭୋକ ହେଲାଣି, ଖାଇବା, ଖାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବାର। କ'ଣ କହୁଛ? ମୁଁ ଗୋଟେ ଡଙ୍ଗା ଆଣିଛି, ଡଙ୍ଗା ହେଲା। ଡଙ୍ଗା ଦେଖୁଛ ତ, ପୁରା ଟାଇଟାନିକ୍ ଭଳିଆ ହେଇଛି ଜାହାଜଟା, ବୁଝିଲ ନା ନାହିଁ? ପୁରା ଏଇଥିରେ ମୁଁ ବସିକି ଭାସିବି।
ଖାଇବୁନି?
ଦଉନ, ଗୋଟେ ଦିଅ, ଗୋଟେ ଦି ପିସ୍ ବେଶୀ ଦଉନ। ତ ସାଙ୍ଗମାନେ, ଯେମିତି ଦେଖାଉଛି ଏ ଜାଗା ଦେଖନ୍ତୁ, ଏଠି କାର୍ତ୍ତିକେଶ୍ୱର ପୂଜା ପାଇଁ ମେଢ଼ ରେଡ଼ି ଚାଲିଛି। ଟେଣ୍ଟ ଫେଣ୍ଟ ମରା ସରିଲାଣି। ଆଜି ହେଉଛି ବଡ଼ ଓଷା, ତ ପୂଜା ଷ୍ଟାର୍ଟ ହେଇଯିବ ହେଲା ବହୁତ ଜଲ୍ଦି। ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ, ବୁଝିଲେ? ସବୁ କିଛି ମରା ସରିଛି। ଆପଣ ଯେମିତି କହିଥିଲେ ଭଣ୍ଡାର ବସେ, ମାନେ କ୍ଷୀରି ଫିରି ଭୋଗ ହୁଏ, ତ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ମାନେ ଭଣ୍ଡାର ବସେ। ଆରେ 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 ଆରେ, ହଁ, ଟିକେ ଦେଖିଦେବା ଏଇଠି କେମିତି କ'ଣ ଆମର ମାନେ ଭଣ୍ଡାର ବସୁଛି। ଆଲୋକ ବାବୁ, ଏଇଟା କ'ଣ ଛୋଟିଆଟା ତମର ରତ୍ନାଗା?
ଏଟା ହଉଛି ଆମର ମାନସିକ ଇଏ।
ଓ, ମାନସିକ ପାଇଁ ନାଇଁ କି?
ଆମର ସେଠି ଗୋଟା ଅଛି।
ଆଉ ଏଇଠି ସବୁ ବସିଛି ହେଲା।
ଇଏ ଶଳା କିଏ ଏବେ?
ଆଲୋକ ବାବୁ ଭାରି ପରିଶ୍ରମ କରିକି ଅଣା ହେଇକି ଗାତ ସବୁ କେମିତି ଖୋଳା ହେଇଛି ଦେଖନ୍ତୁ। ବାପ, ନାଲି, ତୋ ହାଣ୍ଡି କୋଉଟା ଲୋ? ତୋ ହାଣ୍ଡି କୋଉଟା? ମାନେ କେମିତି ସାଇଜରେ ଦେଖନ୍ତୁ, ଗାତ ସବୁ ଖୋଳା ହେଇଛି ଆଉ ଗୋଟେ ଲାଇନରେ ସବୁ ହାଣ୍ଡି ଗୁଡାକ ବସିଛି ସାଇଜରେ। ଆଉ ସେଇଠି ସବୁ ପୂଜା ଏମିତି ହୁଏ। ଏଇଟା ତ ଏଇଠି ଏମିତି ହିଁ ସବୁ, ଏମିତି ସବୁ ଜାଳ ଦିଆହବ ସବୁ ହାଣ୍ଡି ସାଇଡରେ, ଆଉ ଟାଇମ୍ ଟୁ ଟାଇମ୍ ପାଣି ଫାଣି ସବୁ ଯାହା ଦବା କଥା ଦିଆହବ। ତାପରେ କ୍ଷୀରି ହେଇକି ପୁରା ବାହାରିବ। ଆଉ କଣ ଦେଖିଛ? କଣ ଲୋ? ଓ, ଶୁଭକୁ ଦେଖିଦେଇଛ। ବମ୍ବେଇ ଲଡୁ ନା ଲୋ, ଭିଡିଓଟା କରୁଛି। ପୁରା ସେ ମୁଣ୍ଡ ଲାଇନରେ କେମିତି ବସିଛି ଦେଖନ୍ତୁ, ଆଉ ଗାତଟା ଦେଖନ୍ତୁ। ପୁରା ଏଇଟା ଏମିତି ଗାତ ଖୋଳା ହେଇଛି ଆଉ ସବୁ ଲାଇନରେ ହାଣ୍ଡି ଗୁଡାକ ବସିଛି। ପୁରା ମାନେ ଗାଁରେ କ'ଣ ହୁଏ କହିଲେ, ପୁରା ଟ୍ରାଡିସନାଲ ପ୍ରୋସେସରେ ପୁରା କ୍ଷୀରିଟା ହୁଏ। ପୁରା ଗୋଟେ ଲାଇନରେ ପୁରା ଗାତ, ଆଉ 1, 2, 3, 4ଟା, 5ଟା, 6ଟା, 7ଟା ହାଣ୍ଡି, ଆଡ଼କୁ ଆଡ଼ କାଠ ଦିଆ ହେଉଥିବ, ଆଡ଼କୁ ଆଡ଼ ଯାହା ସବୁ ତାର ମାନେ କ୍ଷୀରିରେ ପଡ଼ିବା କଥା ସବୁ ଜିନିଷ ପଡ଼ିବ। ଆଉ ଧୀରେ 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 ଫାଇନାଲି କ୍ଷୀରି ହେଇକି ବାହାରିବ।
ଏତେ ଜୋରେ ଦେଲେ ସେ ଜଳିବ ନା।
ଆଚ୍ଛା, କ୍ଷୀରିଟା କ'ଣ ଏଇ ମୁଣ୍ଡରୁ ହେଇକା ଯିବ ନା କ'ଣ ସେ ମୁଣ୍ଡ ପର୍ଯ୍ୟନ୍ତ? ମାନେ କ୍ଷୀରିଟା କ'ଣ ଏଇ ମୁଣ୍ଡରୁ ହେଇକା ଯିବ? ଯୋଉଟା ଯେତେବେଳେ ହବ ନାଇଁ କି? ଚୁନା ଫୁନା ସବୁ ଆସି ରେଡି ନା କ'ଣ? ବାଲ୍ଟିରେ ବାଲ୍ଟିଏ ଅମୁଲ ନା କ'ଣ?
ହଁ, ତୁ ଇଏ କର, କେମିତି ଆମ ଗାଁରେ ବଡ଼ ଓଷା ଭଲ ହଉଛି। ଦେଖୁନୁ, ଏଇ ଦେଖୁନୁ, ଏଇ ଦେଖ, ଦି ବାଲ୍ଟି ଦେଖ, ଦି ବାଲ୍ଟି।
ଗୋଟେ ବାଲ୍ଟି ଅମୁଲ। ମତେ ସେଇ ହାଣ୍ଡିଟା ଦେଇଦଉନ, ମୁଁ ନେଇ ପଳେଇବି।
କୋଉଠିକି ନେବୁ?
ତତେ ସବୁ ଜଣା, ତତେ ସବୁ ଜଣା। ମାନେ ଯୋଉ ଜିନିଷ ଆପଣମାନଙ୍କୁ ଦେଖେଇଲେ, ଏଇଟା ଗାଁର ଗୋଟେ ଟ୍ରାଡିସନ। ମାନେ ଯୋଉଦିନ ବଡ଼ ଓଷା ଥାଏ, ମାନେ ଏଇଟା ଭଣ୍ଡାର ବସେ କୁହନ୍ତି, ଭୋଗ ହୁଏ, କ୍ଷୀରି ହୁଏ। ଗୋଟେ ଲାଇନରେ କେମିତି ଗୋଟେ ପୁରା ଗାତ ଖୋଳା ହେଇଛି ଦେଖିଲେ, ଆଉ ଗୋଟେ ଲାଇନରେ ହିଁ 8 10ଟା ହାଣ୍ଡି ବସୁଛି।
ଭଣ୍ଡାର ହାଣ୍ଡି ବସୁଛି।
ହଁ, ଭଣ୍ଡାର ହାଣ୍ଡି ସବୁ ବସୁଛି। ତାପରେ ଯେମିତି ତାର ପ୍ରୋସେସ ଟାଇମ୍ ଟୁ ଟାଇମ୍, ମାନେ ପ୍ରୋସେସ ତାର ପାଣି ଗରମ ହବ, ତାପରେ କ'ଣ ପଡ଼ିବ ସବୁ ଜିନିଷ ଧୀରେ ଧୀରେ। କଦଳୀ ଗଛଟା ଗଳି ପଡ଼ିଲା ଆମର।
ଭାଙ୍ଗିଗଲା।
ଭଣ୍ଡା ଥିଲା କେତେ?
ହଁ, କାନ୍ଦି ଆସିଥିଲା।
କାନ୍ଦି ଭାଙ୍ଗି ଦେଇଛି ନା କାନ୍ଦିଟା ଥିଲା?
ନା, ଅଛି କାନ୍ଦିଟା ନା।
ଓହୋ ହୋ, ହଉ ଦେଖିବା। ତ ସେ ଜିନିଷ ସବୁ ଦେଖିଲେ, କ୍ଷୀରି ଧୀରେ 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 ତାର ପ୍ରୋସେସ୍ ସବୁ, ପାଣି, ଚୁନା ଫୁନା କ'ଣ ଯାହା ପକେଇବା କଥା ପକେଇବ, ଅମୁଲ, ସେ ବାଦାମ, ନଡ଼ିଆ ଫଡ଼ିଆ ଯାହା ଯେମିତି ପକାଯାଏ ସବୁ ଜିନିଷ, ଏ ଟୁ ଜେଡ଼୍ ସବୁ ଜିନିଷ ପଡ଼ିବ, କ୍ଷୀରି ହେବ। ତ ସନ୍ଧ୍ୟାବେଳେ ତାକୁ ଭୋଗ ଲାଗିବ, ତାପରେ ଖିଆ ହେବ ହେଲା। ତ ସବୁ ଜିନିଷ ଦେଖେଇଲି ଆପଣମାନଙ୍କୁ, ଆଉ କ୍ଷୀରି ହେଇସାରିଲା ପରେ ଖାଇଲା ବେଳକୁ ଦେଖାଉଛି। ଠିକ୍ ଅଛି, ଚାଲ। ଗୋଟେ ଗଛ ଗଳି ପଡ଼ିଲା, ସେଟା ଟିକେ ଦେଖିବା କ'ଣ ହେଇଛି। ଆଣ।
ଗୋଟେ ଖାଅ।
ଆଁ?
ବାପା, ଖାଅ ଗୋଟେ କହୁଛି।
କାଟିଲ ନା ଦାରେ କାଟ।
ଦାରେ କାଟନି, ପାଟିରେ ଗୋଟେ ଖାଅ, ଭଲ ଲାଗୁଛି।
ପଡ଼ିଯିବ ସେତିକି ତ।
ଖଟା ମିଠା ଲାଗୁଛି ତ, ପାଟିକି ଟିକେ ଭଲ ଲାଗୁଛି, ଜରୁଆ ପାଟିକି ବଢିଆ ଲାଗିବ।
ହୁଁ, କଟୁରୀ। ସାଙ୍ଗମାନେ, କାମ ଷ୍ଟାର୍ଟ ହେଇଗଲା ଆଉ ଚାହା ଟିକେ ପିଆ ହେଉଛି। ସେଠି ବାପା ସେଠି ଚାହା ପିଉଛନ୍ତି। ଟିକେ ଅଦା ଯଦି ପକେଇ ଦିଅନ୍ତୁ, ଟିକେ ଭଲ ଲାଗନ୍ତା।
ଅଦାଟା ପକେଇଲେ ଚାରେ ପାଞ୍ଚିଆ କରେ ଚା।
ପାଞ୍ଚିଆ କରେ ନା, ଭଲ ଲାଗେ।
ଭଲ ଲାଗେ ତ, ଦେହ ପାଇଁ ଭଲ କିନ୍ତୁ
ଥଣ୍ଡା ଫଣ୍ଡା ପାଇଁ ଟିକେ ଭଲ ଲାଗେ ନା କି? ତ ସାଙ୍ଗମାନେ, ଯେମିତି କହିଥିଲି, ସବୁ କ୍ଷୀରି ଫିରି ସେଠି ହେଉଥିଲା, ମୁଁ ଦେଖାଉଛି। ସବୁ ଆସି ଦେଇକି ଯାଇଛନ୍ତି ଘରେ, ଏମିତି କ'ଣ ସବୁ ରଖା ହେଇଛି ହେଲା, ଯୋଉଟା ଭଲ ଲାଗିବ ଖାଇବା ହେଲା। ଚାଲ। ଏଇଠି ବାପା ଖାଇଲେଣି।
ବାପା ଖାଇନାହାନ୍ତି?
ଏଇଠି ସମସ୍ତଙ୍କ କ୍ଷୀରି ଅଛି ହେଲା, ସବୁ ଜାଗାରେ ସବୁ ରଖା ହେଇଛି କ୍ଷୀରି। ଆଉ ଖାଇବା ଆଉ ଆମେ ବି ଆଉ ବାଢ଼ି ଦେବୁ ଗୋଟେ।
ନେଇଯିବା।
ଫ୍ରିଜରେ ରଖିଦେବା, ସବୁ ଜଣ ତ ଖାଇ ହେବନି। ଫ୍ରିଜରେ ରଖିଦେଇକି ଯୋଉଟା ଖାଇବା କଥା ଖାଇବା। ଆଉ ଚା ବାପା ମା ଖାଇଲେଣି। ତଳେ କାହିଁ ତ ଜାଗା ଫ୍ରିଜ୍ କଲ ଫ୍ରିଜରେ।
ନା, ଯେଟା ଖାଇକି ରଖ, ତାପରେ ରଖ।
ହଉ ତାହେଲେ, ନା ନା, ଆଉ ଗୋଟେ ଏଇଟା ଖାଇବି ମୁଁ। ଏଇଟା ଆମ ଦୀପକ ଘର କ୍ଷୀରିଟା। ଆଉ ଏଇଟା ଭଲ ଲାଗୁଛି, ବଢ଼ିଆ କ୍ରିମ୍।
ଆପଣଙ୍କ ଦିନରେ ଯେମିତି ଦେଖେଇଥିଲି, କାମ ଚାଲିଥିଲା, କାର୍ତ୍ତିକେଶ୍ୱର ପୂଜା ହେବ। ତ ଏଠି ଲାଇଟ୍ ଫାଇଟ୍ ଲାଗିକି ସବୁ ରେଡ଼ି ହେଲା। ତ ଦିନ ପରେ ପୂଜା ଷ୍ଟାର୍ଟ ହେବ। ଠିକ୍ ଅଛି, ତ ସବୁ ଜିନିଷ ଦେଖେଇବି ଆପଣମାନଙ୍କୁ। ୱାଓ, ସେ ଜାଗାରେ ପୂଜା ହେବ। ତ ସାଙ୍ଗମାନେ, ଦେଖିଲେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ଟିକେ କମେଣ୍ଟରେ ଜଣାଇବେ। ଆଉ ଯେମିତି ଦେଖିଲେ ଗାଁର ଟ୍ରାଡ଼ିସନ୍, ମାନେ ଟୋଟାଲି ଗାଁ ଜାଗାର ସବୁ ଲୋକ ଗୋଟେ ଜାଗାରେ ହିଁ ଭଣ୍ଡାର ହୁଏ, ମାନେ କ୍ଷୀରି ଯେଉଁ ହାଣ୍ଡି ବସା ହୁଏ ସେଇଠି ହୁଏ, ପୂଜା ପାଠ ସେଇଠି ହୁଏ। ଦେଖିଲେ କେମିତି କ'ଣ ପୁରା ଖୋଳା ହେଇକି ଗୋଟେ ଲାଇନ୍ରେ ପୁରା ବସିଥିଲା, ସବୁ ହେଇଥିଲା। ଆପଣମାନଙ୍କ ଆଗରେ ଏଇ ଟାଇପ୍ର ହୁଏ କି ନାହିଁ ଟିକେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ଆଉ କେଉଁ କେଉଁମାନେ ଗାଁରେ ରହିକି ସବୁ ଜିନିଷ ଏନ୍ଜୟ କରୁଛନ୍ତି, ସବୁ ଜିନିଷ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଆଗକୁ ବଢ଼ାଇ ଦିଅନ୍ତୁ ଭାଇଟାକୁ, ଠିକ୍ ଅଛି? ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଗୋଟେ ବୋବାଲିଆ ବ୍ଲଗ୍ରେ ଦେଖା ହେବ। Bye bye.